ଖାଇପାରିବୁ ଟିକେ ଏଡ଼େ ବଡ଼।
ପୁରା ଥିଲି ସେଠି ଚେନ୍ କାହାର ଗୋଟେ, ମାନେ ଆସୁ ଆସୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ସେନ୍ତା ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜ ତ ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ବହୁତ ସ୍କୁଲ ପଳେଇଲୁଣି 6ଟା ବେଳୁ, କାହିଁକିନା ମେଟ୍ରିକ୍ ପରୀକ୍ଷା ଚାଲିଛି। ଆଉ ଆଜି ଏବେ ମୁଁ ଯାଉଛି କରିବି ପୁଅର ଗୋଟେ ମାନେ ନୂଆ ପ୍ରକାରରେ କରୁଛି, କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ କାହିଁକିନା ସେ ଗୋଳା ଟୋଟାଲି ଯେଉଁ ଛତୁଆ ସେରେଲାକ୍, ସେ ଟୋଟାଲି ବି ଖାଉନି ସେ ଜିନିଷ। ମାନେ ଚାମୁଚି ଖାଉ ଖାଉକା ସବୁ କାଢ଼ି ପକାଉଛି। କାଲି ଦେଖିଥିଲି ଫୋନ୍ରେ, ସେଥିପାଇଁ କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଦେଖାଉଛି। ଆଉ ସକାଳୁ ସକାଳୁ ଆମ ଗୁନୁ ମା ଆସିକି ଏଠି ତେଲ ଲଗାଉଛନ୍ତି, ଚୁନୁ ମା ଶୋଇଛନ୍ତି, ନାରାୟଣଙ୍କୁ ପୁରା ନିଦ। ଧନ, କାହିଁକି ନିଦ ଭାଙ୍ଗୁନି? କୁଆଡ଼େ ଯାଇଥିଲୁ ରାତିରେ ନିଆଁ ଲିଭିବା ପାଇଁ? ଶୋଇଛନ୍ତି। ଖଜରା ନେଇଯିବା କିଛି। ଏ ଖଜରା ଯେ ବତୁରେଇବାକୁ ପଡ଼ିବନି, ପୁରା ନରମ ଅଛି। ମାନେ ନାଇଁ, ଛାଡ଼ିଯିବ ସାଙ୍ଗେ ସାଙ୍ଗେ। ପୁଅ ପାଇଁ ଏଠି କିଛି ଚୁଡ଼ା ମୁଁ ବତୁରେଇ ଦେଇଥିଲି ଆଉ ବାଦାମ, ଏତକ ସବୁ ମିଶି ଗ୍ରାଇଣ୍ଡିଙ୍ଗ ହେବ। ଫାଷ୍ଟ କିଛି ସମୟ ଟିକେ ଛାଡ଼ିଦେବାକୁ। ଚୁଡ଼ାଟି ବତୁରେଇ ଦେଇଛି, ଏକୁ ପକେଇଦେଲି ଗ୍ରାଇଣ୍ଡରରେ। ଆଉ ଏଟା ପୁରା ଭଲସେ ଛଡ଼େଇ ଦେଇଛି, ଚୋପା ଆଉ ତା ମଞ୍ଜି ଛାଡ଼ି ଦେଇଛି, ପକେଇଦେବା। ଆଉ କିଛି ପାଣି ଦେଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲସେ ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉଟା ହେବ। ଭଲସେ ଆଉଟା ଦେବା। ଆଉଟି ଦେଲା ପରେ ତାକୁ ଥଣ୍ଡା କରିଦେବା, ତାପରେ ଖାଇବାକୁ ଛାଡ଼ିଦେବା। ଗୁନୁ ଚୁନୁ, ସଇଲା ତମର? ଆସ ଆସ, ଗାଧେଇବ, ଆସ, ଜଲ୍ଦି ଆସ, ଗାଧେଇ ସାରି ଖାଇବ। ଚାଲନ୍ତୁ, ଏବେ ଗାଧେଇ ପଡ଼ିବେ। ତାପରେ ଗାଧେଇ ସାରିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଚ୍ଛା ଭାଇ ଭଉଣୀ, ଉଠ, ନିଦ ଭାଙ୍ଗ। ନାଇଁ, 7ଟା ହେଲାଣି, ଉଠ। ଚାଲନ୍ତୁ, ଏବେ ଗୁନୁମା ରେଡ଼ି ହେଇଗଲେ, ଦେଖିପାରୁଥିବେ ତାଙ୍କ ଲୁକ୍ଟା। ହାତ କାଟିଦିଅ। ଗୁନୁମା ରେଡ଼ି, ଆଉ ଚୁନୁମା ଏଠି କିନ୍ତୁ ରେଡ଼ି ହେଇନାହାନ୍ତି। ଚାଲ ଯାଅ।
ଗୁନୁ ଚୁନୁ ସକାଳୁ ଆସିକି ଗୋଟେ ଡ୍ରାମା ଚଲେଇଛନ୍ତି ଏଠି। ଗୁନୁ ଚୁନୁ ସକାଳୁ ଆସିକି କ'ଣ କରୁଛୁ ଏଠି? ମାଟି ଲାଗନି, ଛି ଛି, ଗିଗି ଗିଗି ଲାଗନି। ଗଛ ଧୀରେ ଧୀରେ ଲାଗି ଲାଗି ଯାଉଛି ଡେଲି। ଏବେ ଗୁନୁ ଚୁନୁ ଆସୁଛନ୍ତି ଟିକେ ବୁଲାବୁଲି କରିବା ପାଇଁ। ଆଉ କାଲି ଆମ ରାତିରେ ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଇଏ ଆମର ସବୁ ଝରକାରେ କବାଟ ଲାଗିଗଲା। ଆଉ ଟିକେ ଟିକେ କାମ ବାକି ଅଛି, ଗୋଟେ ଗୋଟେ ହ୍ୟାଣ୍ଡେଲ୍ ଲାଗିବ ତ, କିନ୍ତୁ ଲାଗିଗଲା, ମାନେ କ୍ଲାମ୍ପ ଲାଗିଯାଇଛି ତ ସୁନ୍ଦର ଦେଖାଗଲା ଆଉ ଟିକେ। ତ ଚାଲନ୍ତୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମେ କିଛି ଆମାଜନରୁ ସପିଂ କରିଥିଲୁ, ଦେଖିବା। ତ ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମେ କିଛିଟା କୁର୍ତ୍ତି ଆମାଜନରୁ ମଗେଇଥିଲୁ। ତ ସେଥିରେ ବହୁତ ଜଣ ପଚାରିଥିଲେ କି ସେଗୁଡ଼ା ସବୁ କେଉଁଠୁ ଅର୍ଡ଼ର ହେଇଛି ଆଉ ବହୁତ ଭଲ ଲାଗୁଛି, ଲିଙ୍କ୍ ବି ମାଗିଥିଲେ। ଲିଙ୍କ୍ ତ ସବୁ ଡେସ୍କ୍ରିପସନ୍ରେ ଦେଇ ଦେଇଥିଲୁ। ତ ସେମିତି ଆଉ କିଛି କୁର୍ତ୍ତି ରହିଯାଇଥିଲା, ତା ସହ ଆଉ ବି କିଛି ଜିନିଷ ଅର୍ଡ଼ର ହେଇଛି। ତ ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର କରିଛି ଦେଖିବା। ଆଉ ଆର ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଆମାଜନରେ କ୍ୱାଲିଟି ଅନୁସାରେ ତାର ପଇସା ବି ବହୁତ ପୁରା ଠିକ୍ ଠାକ୍ ଥାଏ। ଆଉ ତାର ରିଟର୍ଣ୍ଣ ପଲିସି ମଧ୍ୟ ବହୁତ ଭଲ। 24 ଆୱାର ମଧ୍ୟରେ ତାଙ୍କର ଡେଲିଭରି ବୟ ଆସିକି ଜିନିଷ ନେଇଯାଆନ୍ତି। ତ ପଇସା ବି ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସେ। ତ ଚାଲନ୍ତୁ, ଏବେ ଦେଖିବା ଆମେ କ'ଣ ଅର୍ଡ଼ର କରିଛେ। ଏଇଟା ଗୋଟେ ଦେଖୁଥିବେ, ଏଇଟା ଗୋଟେ କ'ଣ କହନ୍ତି, ଚିଲକାରୀ ନା ଏମିତି ସମଥିଙ୍ଗ କ'ଣ, ତ ସେଇ ଟାଇପ୍ର କୁର୍ତ୍ତି। ତ ବ୍ଲାକ୍ରେ ପୁରା ହ୍ୟାଣ୍ଡଲୁମ୍ କାମ ହେଇଛି ହ୍ୱାଇଟ୍ର। ତ କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆର ଘେର ବି ବହୁତ ବହୁତ ଅଛି।
ଘେର ବି ବହୁତ ଅଛି।
ଆର ପ୍ରାଇସ୍ ଅଛି 600 ଟଙ୍କା। ତ ବହୁତ ହି ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ ସିଲ୍କି କପଡ଼ା, କଟନ ନୁହେଁ ଏଇଟା। ଆଉ ଆର ହାତ ବି ଅଛି, ସେମି ହାଫ୍ ହାତ ଅଛି।
ତ ଚାଲନ୍ତୁ ଆକୁ ପିନ୍ଧିକି ଦେଖେଇବୁ, କିନ୍ତୁ ସବୁ ଯାହା ଯାହା ଅର୍ଡ଼ର କରୁଛୁ ଦେଖେଇ ସାରୁ, ତାପରେ ଯାଇକି ଆପଣଙ୍କୁ ପିନ୍ଧିକି ଦେଖେଇବୁ। ଆଉ ଏଇଟା ଗୋଟେ, ଏଇଟା ବି ଦେଖିପାରୁଥିବେ, ପୁରା ସ୍ମୁଥ କପଡ଼ା, କିନ୍ତୁ ଏଇଟା ମାନେ ବଡି ସାରା ଏମିତି କାମ ହେଇଛି, କିନ୍ତୁ ଏଇଟା ପୁରା ସିଲ୍କି କପଡ଼ା, ମାନେ ଏଇଟା କଟନ ନୁହେଁ, ସିଲ୍କି କପଡ଼ା। ଆଉ ଆର ପ୍ରାଇସ୍ ଶୁଣିଲେ ଆପଣ ବି ସକ୍ ହେଇଯିବେ। ଆର ପ୍ରାଇସ୍ ମାତ୍ର 180 ଟଙ୍କା। ବହୁତ ହି ବଢ଼ିଆ ଲାଗୁଛି। ପ୍ରିଣ୍ଟଟା ତ ବହୁତ ହି ଭଲ ହେଇଛି, ପ୍ରିଣ୍ଟକୁ କଲର୍। ଆଉ ଏଇଟା କଲର୍ 188, ମାନେ 190 ଟଙ୍କା ଜଣ।
ବିଶ୍ୱାସ କରିବେନି, 180।
ବହୁତ ହି ଭଲ ଲାଗୁଛି ଏଇ କୁର୍ତ୍ତୀଟା।
କଲରଟା ବି ବେଶୀ ଭଲ ଲାଗୁଛି, ଭାୟୋଲେଟ୍ କଲର।
ଆଉ ଏଇଟା ଗୋଟେ, ଆ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଆମେ ଗୋଟେ ହ୍ୱାଇଟ୍ କଲର୍ର କୁର୍ତ୍ତୀ ଅର୍ଡ଼ର କରିଥିଲୁ। ସେଇଟା ମାନେ ଏମିତି ମନ୍ଦିର ହେରିକା ପିନ୍ଧିକି ଯିବାକୁ। ତ ସେଇଟା ମୋର ମୁଁ ଅର୍ଡ଼ର କରିଥିଲି। ଏଇଟା ନାନୀ ତାଙ୍କ ପାଇଁ ଅର୍ଡ଼ର କରିଛନ୍ତି ହ୍ୱାଇଟ୍ କଲର୍। ଆଙ୍କର କିନ୍ତୁ ଏଥିରେ ପ୍ୟାଣ୍ଟ ଅଛି, ପୁରା ହ୍ୱାଇଟ୍ର ପ୍ଲେନ୍ ପ୍ୟାଣ୍ଟ ଅଛି, ଆଉ ସାର୍ଟ ମଧ୍ୟ ପୁରା ପ୍ଲେନ୍। ଆଉ ଏଇଠି ଖାଲି ଅଛି ଗୋଲ୍ଡେନ କଲର୍ର ଲେସ୍ ଅଛି ଏଠି। ଓନିଟା ହଁ, ହାତରେ ବି ଅଛି।
ହାତରେ ବି ଅଛି।
ଓନିଟା ଅଛି, ଡିଜାଇନର ଅଛି, ମଲ୍ଟି କଲର୍ର, ପିଙ୍କ, ଭାୟୋଲେଟ୍, ୟେଲୋ, ଗ୍ରୀନ୍ ସବୁ କଲର୍ର ଅଛି। ତ ଆର ପ୍ରାଇସ୍ ଅଛି 900 ଟଙ୍କା, 900 ଟଙ୍କା ଆର ପ୍ରାଇସ୍ ଅଛି। ତ ଲାଷ୍ଟ ରହିଲା ଏଇଟା ଗୋଟେ କୁର୍ତ୍ତୀ। ଏଇଟା ଦେଖିପାରୁଥିବେ, ବ୍ଲାକ୍ ରେଡ୍। ସବୁ ଝିଅମାନଙ୍କର ପ୍ରାୟ ଫେଭରେଟ୍ କଲର୍ ହେଲା ବ୍ଲାକ୍, ରେଡ୍, ବ୍ଲୁ। ତ ଏଇଟା ହେଲା ବ୍ଲାକ୍ ରେଡ୍ କମ୍ବିନେସନ୍ ଅଛି, ହ୍ୱାଇଟ୍ ବି ଅଛି, ପୁରା ହ୍ୱାଇଟ୍ କଲର୍ର ବବି ପ୍ରିଣ୍ଟର ଅଛି। ଆଉ ଏଇ ବେକ ପାଖରେ, ହାତ ପାଖରେ ସବୁ ରେଡ୍ କଲର୍ର କାମ ହେଇଛି, ଲେସ୍ ମଧ୍ୟ ରେଡ୍ କଲର୍ର ଓଳିଛି। ତ ଆର ପ୍ରାଇସ୍ ଅଛି ସେଇ 600-700 ଟଙ୍କା ଅଛି। ଆଉ ଏଇଟା କିନ୍ତୁ ପିଓର କଟନ୍ ଅଛି, ପୁରା ଖରାଦିନେ ପିନ୍ଧିବା ପାଇଁ ବହୁତ ହି ଭଲ ହେଇଛି। ତାର ହାତ ଡିଜାଇନଟା ପୁରା ୟୁନିକ୍ ହେଇଛି, ବହୁତ ହି ଭଲ ଲାଗୁଛି। ତ ଆର ପ୍ରାଇସ୍ ସେଇ 700 ଟଙ୍କା ଅଛି। ତ ଆମର ଏଇ ଚାରିଟା କୁର୍ତ୍ତୀ ଅର୍ଡ଼ର କରିଥିଲୁ, ମୋର ଦୁଇଟା, ତାଙ୍କର ଦୁଇଟା। ଆଉ ଏଇଟା ଗୋଟେ ଚପଲ ଏମିତି, ମାନେ ସେପଟକୁ ଯୋଉ ଯାଉଛନ୍ତି ପାଣି ହେରିକା ଦବା ପାଇଁ, ତ ସେଇଥିପାଇଁ ଗୋଟେ ଚପଲ ଅର୍ଡ଼ର କରିଛନ୍ତି। ଆଉ ଆର ପ୍ରାଇସ୍ ଅଛି 900 ଟଙ୍କା, କିନ୍ତୁ ଟିକେ ବହୁତ ବଡ଼ ସାଇଜ୍ ହେଇଯାଇଛି। ତ ଏଇଟା ଟିକେ ମାନେ ଏକ୍ସଚେଞ୍ଜ କରିକି ଆର ଛୋଟ ସାଇଜ୍ଟା ମଗାହବ। ଟିକେ ବଡ଼ ହେଉଛି, କିନ୍ତୁ ବହୁତ ଭଲ ଅଛି, ମାନେ କ୍ୱାଲିଟି ବହୁତ ଭଲ ଅଛି।
ଡିଜାଇନଟା ବି ତାର ଭଲ ଲାଗୁଛି।
ଡିଜାଇନଟା ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଯାହା ଯାହା ସବୁ ଅର୍ଡ଼ର କରିଛେ ତାକୁ ପିନ୍ଧିକି ଦେଖେଇ ନେବା। ଏଥିରେ ବି କହିନେଉଛି, ଏଗୁଡ଼ା ସବୁ ଆମାଜନ ଅର୍ଡ଼ର ହେଇଛି, ସବୁ ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି। ଆଉ ଆର ସବୁର କ୍ୱାଲିଟି ବହୁତ ହି ଭଲ ଅଛି। ଆପଣ ବି ଯଦି ଅର୍ଡ଼ର କରୁଛନ୍ତି, ଆପଣଙ୍କୁ ନ ଭଲ ଲାଗୁଛି, ଆପଣ ଚାହିଁଲେ ବି ରିଟର୍ନ ମଧ୍ୟ କରିପାରିବେ କି ଏକ୍ସଚେଞ୍ଜ ମଧ୍ୟ। ବଡ଼ କି ଛୋଟ ହେଉଥିଲେ କି ଆପଣଙ୍କୁ ଯଦି ମାନେ କିଛି ଡିଫରେଣ୍ଟର ମିଳିଥିବ, ଆପଣ ଏକ୍ସଚେଞ୍ଜ ବି ଆରାମସେ କରିପାରିବେ। ତ ଚାଲନ୍ତୁ, ଏବେ ତାକୁ ପିନ୍ଧିକି ଦେଖେଇବା। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ରେଡ୍କୁ ହ୍ୱାଇଟ୍, ମାନେ ବ୍ଲାକ୍ ଅଛି। ଆଉ ହାତଟା ବେଶୀ ଆର ଭଲ ଲାଗୁଛି ହାତ। ଆଉ ମାନେ ଏଇଟା ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଏଇଟା ମୁଁ ଜମା ବି ମାରିନି। ଏଇଟା ଦେଖିପାରନ୍ତୁ, ମାନେ ଦେଖୁଥିବେ, ଏଇଟା ମୋତେ କେତେ ଲୁଜ୍ ହେଉଛି, କେତେ ଲୁଜ୍ ହେଉଛି। ଏଇଠି ହିଁ ମାନେ ଏହାର ମାନେ ଏଇଟା କିଛି ଷ୍ଟିଚିଂ କରିବାକୁ ପଡ଼ିବନି, ଏଇଠି ହିଁ ଗଣ୍ଠି ପକେଇଦେଲେ ପୁରା ହିଁ ଠିକ୍ ହେଇଯାଉଛି। ଆଉ ଆପଣ ଯେକୌଣସି ସାଇଜ୍ର ଏଇଟା ପିନ୍ଧିପାରିବେ। ମୁଁ ଏଇଟା ମିଡ଼ିୟମ୍ ସାଇଜ୍ ଅର୍ଡ଼ର କରିଥିଲି, ତ ଏଇଟା ମୁଁ ଚାହିଁଲେ ପିନ୍ଧିପାରିବି, ନାନୀ ବି ଚାହିଁଲେ ପିନ୍ଧିପାରିବେ।
ପୁରା ସିମ୍ପଲ୍ ଅଛି ଆଉ ପିନ୍ଧିବାକୁ ତ ପୁରା ବଢ଼ିଆ ଲାଗୁଛି। ଆଉ ଏଇଟା କିନ୍ତୁ ମନ୍ଦିର ଆଉ କୋଉ ପର୍ବପର୍ବାଣୀ ପିନ୍ଧିବା ପାଇଁ ବହୁତ ଭଲ ହେଇଛି।
ତ ଖାସ୍ କରି ଏଇଟା ଗୋଟେ ଫେଷ୍ଟିଭାଲ୍ କି ମନ୍ଦିର ଗଲେ ଏଇଟା ହିଁ ବହୁତ ଭଲ ଅଛି ପିନ୍ଧିବା ପାଇଁ। ତ ଏଇଟାରେ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଅର୍ଡ଼ର କରିନେବେ।
ସେଟା ପିନ୍ଧିକି ପଳେଇ ଆସିଲି। ଏଇଟା ତ ପୁରା ସ୍ମୁଥ୍ ଲାଗୁଛି, ମାନେ ପୁରା କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବା ପାଇଁ।
ଆଉ ପ୍ରାଇସ୍ ଅନୁସାରେ ଡ୍ରେସ୍ଟା ହିଁ ବହୁତ ଭଲ ହେଇଯିବ, 200 ଟଙ୍କା ବି ନୁହେଁ। ତ ଏଇଟା ବି ଦେଖି ପାରୁଥିବେ କେତେ ସୁନ୍ଦର ଲାଗୁଛି, କିନ୍ତୁ ଏଇଟା ହେଲା ନେଟ୍ କପଡ଼ା, ମାନେ ପୁରା ନେଟ୍ ହିଁ ଅଛି ଏଇଟା। ଆଉ ଏଠି ହ୍ୟାଣ୍ଡଲୁମ୍ କାମ ହେଇଛି ପୁରା ହ୍ୱାଇଟ୍ର। ଆର ପ୍ରାଇସ୍ ଅଛି 800 ଟଙ୍କା। ତ ଯଦି ଭଲ ଲାଗୁଛି, ଯାଇକି ଡେସ୍କ୍ରିପସନ୍ରୁ ଯାଇକି ଅର୍ଡ଼ର କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା।
ଚାଲନ୍ତୁ, ଏବେ ଆମେ ବାହାରିଗଲୁ ଯିବା ପାଇଁ। ଆଉ ପ୍ରିୟା, ମୁନା, ଗୁନୁ, ଚିଲିକା ବି ସେପଟେ ସବୁ ପଳେଇଛନ୍ତି ହରିରାଜପୁର। ଆମେ ଯାଉଛୁ ବାଳକାଟି। ଚାଲନ୍ତୁ ଯିବା। ଏକାଠି ଯାଇଥାନ୍ତୁ, କିନ୍ତୁ ସେମାନେ ଲେଟ୍ ଗଲେ ଆଇଲାକୁ ବି ଆହୁରି ଲେଟ୍ ହେଇଯିବ, 9ଟା 9:30 ହେଇଯିବ। ଏତେ ସମୟ ତ ଅପେକ୍ଷା କରିହେବନି। ଆଉ ଚାଲନ୍ତୁ, ଆମେ ଯିବା। ଧନ, ଆମେ ସାଙ୍ଗେ ଯିବୁଟି?
ଆମେ ବୁଲିବାକୁ ଯାଉଛୁ, ଧନୁଆକୁ ନଉନୁ ପୁଚ ପୁଚ।
ଚାଲନ୍ତୁ, ଆମେ ତିନି ଜଣ ଚାଲିଲୁ। ଆଉ ପୁଅ ରଖି, ବୋଉ ରଖି ନା, ପୁଅକୁ ତ ନେଇକି ଯାଇ ହିଁ ହେବନି ଟୋଟାଲି ସେ ଗଳିରେ। ସେ ତଳେ ଅଛି, ଖେଳୁଛି ଆରାମସେ। ଖାଇବା ତାର କରିଦେଇଛି ଓଟ୍ସ, ଯଦି ବୋଉଙ୍କୁ ଦେଇଦେବି, ତାପରେ ବୋଉ ରଖୁଆଇଦେବେ। ଆଉ ଚାଲନ୍ତୁ।
ବୋଉ ଯାହା କହୁଥିଲା ସେଇଆ ନାକ। ଚାଲ, ଆଗକୁ ଚାଲ। ରାଧେ, ଉପରକୁ ନା କ୍ୟାମେରା। ଚାଲ। ଗହଳିର ସୀମା ନାହିଁ।
ଗହଳି ଏତେ ଯେ ମାନେ ପଶିବା ବି ମୁସ୍କିଲ।
ଚାଲ, ଟିକେ ବୁଲିଯିବା ଆଉ ଠାକୁରଙ୍କୁ ଦେଖିଦେବା ଆଜି।
ମା, ଦେଖିଲୁ ବେଲୁନ ଦେଖିଲୁ। ଗହଳି ତାହେଲେ ସେଠି ବି କେତେ ଗହଳି ହେଇଥିବ ତାହେଲେ। ଆଁ ପଞ୍ଚୁ ଦଳ। ଚାଲେ ରାଧେ।
ସମ୍ପୂର୍ଣ୍ଣ ଆୟୁର୍ବେଦିକ ଦୱାଖାନା ଏଠାରେ ଦିଆଯାଉଛି।
ଏ ତୁ ହଜିଯିବୁ ଯଦି ମୋତେ ଫୋନ୍ କରିବୁ।
ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ।
ସୁନା ପିଲାଟା ତ। ଦେଖିଲୁ ଚକ୍ରି କେତେ ବଡ଼। ରାଧେ, ତମେ ଦି ଜଣ ବସି ଯିବ। ଏବେ ଆମେ ପହଞ୍ଚିଗଲୁ ଯାତ୍ରାର ମଝିରେ, ଭିଡ଼ର ନାଇଁ ଦେଖମା। ରାଧେ, ଏଇଥିରେ ବସିବୁ, ଏଇ ଚକ୍ରିରେ। କୁହ, ଯାତ୍ରାର ଏକ୍ସପିରିଏନ୍ସ କୁହ। ଗାଡ଼ି କୋଉଠି ଥୋଇଛ? ଜାମ୍ ହଠାତ୍। ନେଇ ଆସୁ ଗୋଟେ।
ଭୁବନେଶ୍ୱରର ଜଗମୋହନ ସାହୁ ଶୀଘ୍ର ସୂଚନା କେନ୍ଦ୍ରରେ ଆସି ପହଞ୍ଚନ୍ତୁ। ଭୁବନେଶ୍ୱରର ଜଗମୋହନ ସାହୁ କେଉଁଠି ଅଛନ୍ତି, ସୂଚନା କେନ୍ଦ୍ରରେ।
ମା ଝିଅ କ୍ଲିପ୍ କିଣୁଛନ୍ତି। ଅଛି ସବୁ ଟେକିକି ଦ। ମା, କ'ଣ ଆଣିଛୁ ଦେଖେ, କ'ଣ କ୍ଲିପ୍ ମୁଁ ଧରି ପକଉଛି। ଏ ଖାଇପାରିବୁ ଟିକେ ଏଡ଼େ ବଡ଼? ମୁଁ ଖାଇଦେବି ଦେ।
ଅନୁରୋଧ କରାଯାଉଛି, ସାଙ୍ଗରେ ଆଣିଥିବା ଛୋଟ ଛୋଟ ପିଲାମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ।
ଚାଲନ୍ତୁ, ପଳେଇ ଆସିଲୁ ବୁଲିକି, କିନ୍ତୁ ବୁଲିଲୁ ଯେ କିଛି କହିଲେ ନ ବୁଲିବା ସାଙ୍ଗରେ ସମାନ। ମାନେ ଏତେ ଜାମ୍, ଏତେ ଜାମ୍, ସେଠି ଚେନ୍ ବି କାହାର, ମୋ ଭାଇ ମୁଁ ଚେନ୍ଟା ଧରିକି ପୁରା ଥିଲି। ସେଠି ଚେନ୍ କାହାର ଗୋଟେ, ମାନେ ଆସୁ ଆସୁ କାହାର ଗୋଟେ ଚେନ୍ ସେଠି ମାନେ ହଜିଯାଇଥିଲା। ତାପରେ ସେ ମୁଁ ବି ଦେଖିଛି ତାଙ୍କୁ, ମାନେ ସେ ଖୋଜୁଥିଲେ ଏମିତି ଏପଟ ସେପଟ ହେଇକି।
ଗାଡ଼ି ପୁରା ଏପଟେ।
ତାପରେ ଗାଡ଼ି ବି ଆମେ ଯାଇ କୋଉଠି ଯାଇକି 2 କିଲୋମିଟର ପାଖାପାଖି ହବ, ଆମେ ଗାଡ଼ି ଥୋଇକି ଚାଲି ଚାଲିକା ଗଲୁ।
ପୁରା ଆଜି ଲାଷ୍ଟ ମେଳଣ ତ।
ହଁ, ଆଉ କଣ?
ସବୁ ଉଡ଼ିବ, ବାଣ ଫୁଟିବ ରାତି।
ସେଇଟା ତ ଯାହା, ଆଉ ତାପରେ ଗାଡ଼ିର
ବାଳକାଟିରେ ଘରେ ଘରେ ଖାଲି କୁଣିଆ।
ତାପରେ ଆମ ଗାଡ଼ି ବି ଲକ୍ ମାନେ ନାହିଁ ଥୋଇକି, ସେଇଟା ହେଲା ଡର।
କିଏ ନେଇଯାଇଥାନ୍ତା?
କି ଆମେ ସେଇ ଡରରେ ମାନେ 10-15 ମିନିଟ୍ ଖଣ୍ଡେ ବୁଲିକି, ମାନେ ଭିତରକୁ ଟୋଟାଲି ବି ଯାଇନୁ, ସେ ପାଖକୁ ଯେତିକି ଟିକେ ବୁଲି ଦେଇକି ପଳେଇ ଆସିଲୁ। ଆଉ ସେଠି ତ ଖାଇବା ତ ଯାହା ସେ ଜାଣିପାରୁଥିବେ, ତଥାପି କିଛି ଖାଇଛୁ। ଆଳୁ ଷ୍ଟିକ୍ଟା, ହଁ, ସେଇଟା ବଢ଼ିଆ ଲାଗିଲା। ସେଇଟା ଫାର୍ଷ୍ଟ ଟାଇମ୍ ମୋତେ ଏଇଟା ବାଳକାଟିରେ ହେଇଛି, ଆଗରୁ କେଉଁ ଯାତ୍ରାରେ ତ ହେଇନଥିଲା। ଆଉ ଚାଲନ୍ତୁ, ସେମାନେ ତ ଆସିନାହାନ୍ତି, ପୁଅ ବି ଶୋଇପଡ଼ିଛି ଆସିଲା ବେଳକୁ। ଆଉ ଚାଲନ୍ତୁ, କ'ଣ କରୁ ତ ଆଗକୁ କ'ଣ କରୁଛି ଦେଖିବା।
ତାକୁ ପିନ୍ଧିବୁ? ମୋ ଧନର କିଲିପ ହେଇଗଲା, ଆଉ କିଛି ଦରକାର ନାହିଁ। ଦେଖୁନା କି ସୁନ୍ଦର କିଲିପ ପିନ୍ଧୁଛି, ପ୍ରଜାପତି କିଲିପି। ଆଉ ଏ ପଡ଼ିଲା, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଏଇଟା ପିନ୍ଧେଇଦେବି। ମୋ ଧନ କହୁଛି ଚାରିଟା କିଲିପି କିଣିଛି, ଚାରିଟା ଯାକ ପିନ୍ଧିବ କହୁଛି। ଏଇଟା ପିନ୍ଧିବି, ଏଇଟା ପିନ୍ଧିବି। ହଁ, ସୋନପରି, ସୋନପରି। ଆଉ ଯାଦୁର ଗୋଟେ ମ୍ୟାଜିକ୍ ବାଡ଼ି ଧରିଛି ମୋ ଧନ ସୋନପରି। ଯା ମାକୁ ଦେଖି।